ହେଇଗଲା ready. Hi friends, good morning. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଉଛି ଶନିବାର ଆଉ ତାରିଖ ହେଉଛି ଅଗଷ୍ଟ 31 ତାରିଖ। ତ ସକାଳୁ ଦେଖୁନ୍, ମୁଇଁ ଏଇଟା ବନଉଥିଲି ଉପମା। ଆଉ ଉପମାର ଫୁଲ୍ ରେସିପି ମୁଇଁ ସେୟାର ନାଇଁ କରବାର୍। ଏଇଟା ଦେଖୁନ୍, ଅଧା ତିଆ ହେଇ ସାରିଥିଲାନ। ତ ଏଇଟା ସବଜି ସୁବଜା ସବୁ ଭାଜି କରି ସିମେଇ ଭାଜି ସାରିଥିଲି ନ, ଆଉ ତାପରେ ଏଇଟା ଦେଇଦେଲି ପାଣି। ଆଉ ଏଥିରେ ଟିକେ ଖାଲି ଜଷ୍ଟ ସସ୍ ଟିକେ ଦେବାର ବାକି ଅଛି, ଆଉ ବାକି ସବୁ ଦେଇ ସାରିଥିଲି ନ ଆଗରୁ। ଆଉ ଯଦି କିଏ ଜାନବାର ଅଛି ଉପମା କେତେ ବନାସି ମୁଇଁ ଯେ ସିମେଇ ଉପମା, ତ କମେଣ୍ଟ କରବ, ମୁଇଁ ବତେଇଦେମି। ଫେର୍ ଘେ ନେକ୍ସଟ ଯେବେ ବନାମି ତ ରେସିପିଟା ସେୟାର କରମି। ତ ଦେଖୁନ୍, ଏଇଟା ସସ୍ ଟିକେ ଲଗେଇଦେଲି। ଆଉ ଆଗରୁ ଟିକେ ବାକି ଜଷ୍ଟ ଲଗେଇଥିଲି, ତ ଟିକେ ନ ହେଟା ଲଗେଇଛେଁ। ତ ଯେତ୍କି ବି ଲଗେଇଛେଁ ଠିକ୍ ଲାଗିଥିଲା, ପରଫେକ୍ଟ। ତ ହେଇଗଲା ରେଡ଼ି ମୋର୍ ସିମେଇ ଉପମା। ଆଉ ଏଇଟା ଟିକେ କିନି ଜଲ୍ଦି ବନାବାର୍କେ ଟ୍ରାଏ କରୁଥିଲି ସକାଲୁ ଯେ ଆଦର୍ଶ ଖାଇକିରି ଯିବା କେଁ ବୋଲିକିରି, ବାକି ନି ହେଇପାରିଲା। ତ ସେ ନି ଖାଇନ ଆଉ ଚୁଡ଼ା ଖାଇକିରି ଏକା ପଲାଲା, ଲେଟ୍ ହେଇଗଲା ଟିକେ। ଆଉ ଚାଲିକିରି ଆସିଲି ବେଲକି 7 ବଜି ଥିଲାନ। ଆଉ ସବଜି ଟିକେ କାଟୁନ୍ କାଟୁନ୍ ଫେର୍ ଟାଇମ୍ ଲାଗ୍ସି। ତ ଏଥିରେ ମୁଇଁ କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି ପକେଇକରି ହେଟା ବନେଇ ଦେଇଥିଲି। ଆଉ ଉପମା, ସିମେଇ ଉପମା କିନି ବହୁତ ଭଲ ଲାଗ୍ସି ହେନ୍ତା କରି ବନାଲେ। ତ ଦେଖୁନ୍, ଯେନ୍ମାନେ କହେବ କିନି ତ ମୁଇଁ ରେସିପି ବି ସେୟାର କରମି, ଯଦି କାହାର ଦରକାର ଅଛି ବୋଲେ ଅଲଗା ଦିନ କେବେ ଗୁଟେ। ତ ତାରପରେ ଏଇଟା ଦେଖୁନ୍, ସିମେଇ ବନେଇକି ରଖିଦେଲି। ହେଟା କିନି ପହେଲା ଆଦର୍ଶ ଖାଇକି ଯିବା ବୋଲିକିରି ଏକାନ ହରବର ହେଇକିରି ବନାଲି। ବୋଲେ ରାତିକି ଗ୍ୟାସ୍ ନି ପୁଛିଥେଇନ ବୋଲେ ହେଟା ବନେଇକି ରଖିଦେଲି ପହେଲା। ଆଉ ତାପରେ ଏଇଟା ଗ୍ୟାସ୍କେ ପୁଛି ଦଉଛେ, ନହେଲେ ତ ପହେଲା ଗ୍ୟାସ୍ ପୁଛା ପୁଛି କରିଥିତି ଆଉ ବନେଇ ଦେଇତି। ବାକି ଯଦି ପୁଛି ବସ୍ମି ବୋଲେ ଫେର୍ ଲେଟ୍ ହେବା ବୋଇଲି ଆର୍ ବନାସି ବୋଇଲି ଯେ ଫେର୍ ବି ଲେଟ୍ ହେଲା, ନି ଖାଇ ପାରିଲାନ ସେ ଆଉ ପଲାଲା, ସେ ଚୁଡ଼ା ଏକା ଖାଇମି ନ ବଏଲା। ତାରପରେ ଏଇଟା ଗ୍ୟାସ୍ ପୁଛି ଦଉଛେଁ। ତ ହେଟା କିନି ଟିକେ ତେଲ୍ ତୁଲା ଉଡ଼ିଥିସି କିନି ବୋଇଲେ ଟିକେ ଲିକ୍ୱିଡ଼ ଜାଣା ହେଲେ ଦେଇଦେଲେ, ସର୍ଫ କି ଜାଣା ହେଲେ ଭଲ୍ ହେସି ବୋଲିକିରି ହେଟା ମୁଇଁ କିନି ସେ ହ୍ୟାଣ୍ଡ ୱାଶ୍ ଥିଲା ହେନ ଯେ କିନି ପ୍ରାୟ ହ୍ୟାଣ୍ଡ ୱାଶ୍ ନହେଲେ ସେ ଭିମ୍ ଲିକ୍ୱିଡ଼ ହେଟା ଦେଇଦେସି ଆର୍ ସଫା କରିଦେସି। ତ ଏଇଟା ହ୍ୟାଣ୍ଡ ୱାଶ୍ ଟିକେ ପକେଇଦେଲି ଆଉ ପୁଛି ଦଉଛେଁ। ଆଉ ସବୁଦିନେ ଯଦି ସର୍ଫ କି ଜାଣା ହେଲେ ଟିକେ ଦେଇକିରି ପୁଛିବ ବେଲେ କିନି ତେଲ୍ ଚିଟ୍ ନି ହୁଏ ସେ ଚୁହ୍ଲାଟା ଆଉ ସଫା ହେଇଥିସିନ। ଆଉ ଯଦି ନାଇଁ ପୁଛାପୁଛି କରବ ବେଲେ କିନି, ଖାଲି ସାଧା ପାଣିରେ ପୁଛିଦେବ ବେଲେ କିନି ହେଟା ଫେର୍ ବେଶୀ ତେଲ୍ ଚିଟ୍ ଲାଗିକରି ହଇରାଣ ନିଜେ ଏକା ହେବ। ତ ଏନ୍ତା କଥା। ତ ଦେଖୁନ୍, ହେଟା ପୁଛାପୁଛି କରିଦେଲି। ଆଉ ତାରପରେ ଏଇଟା କିନି ଗ୍ରୋସରୀ ଆଣିଥିଲେ ହଜବେଣ୍ଡ, ରାତି ଆଣିଥିଲେ ସନ୍ଧ୍ୟା ଟାଇମ୍ରେ ଆଗର ଦିନ। ବେଲେ ଏଇଟା ସବୁ ବସ୍ତା ଥି ପ୍ୟାକିଂ କରି କରି ରଖା ହେଇଥିଲା, ଆନିଥିଲେ ତାର୍ ମାନେ ବୋଲେ ତ ସେଟାକି ହେଟା ବାହାର କରିଦେଉଛେଁ ସବୁ ଜିନିଷ୍। ଆଉ ଚିନି ଗୁଟେ ଡବା ଥି ଇଟା ରଖ୍ସୁଁ ଆମେ, ବଡ଼ ଡବାଟାକେ। ଯେତେ ବି ଆନିଥିସନ୍ ସବୁ ଏଥି ରଖିଦେସି। ଆଉ ଗୁଟେ ଛୋଟ ଡବାରେ ବାହାର କରାସୁଁ, ସେଟା ଡେଲି ୟୁଜ୍ କରବାର୍ ଲାଗି ତାର୍ ମାନେ। ଆଉ ଏଇଟା ଥିସି ପୂଜା ପାଠ କାଁ କାଣା କଲେ ଦରକାର ହେସି ବୋଲେ ଭଲଟା ଏଇଟା ଅଲଗା ଥିସି ସେଟା। ଆଉ ସବୁଦିନେ ୟୁଜ୍ କରବାର୍ ଲାଗି ଆଉ ଗୁଟେ ଡବା ରଖିଛେଁ। ତ ଏଇଟା ଦେଖୁନ୍, ସେଥିରେ ଅଧା ରଖିଦେଲି। ଆଉ 4 କେଜି ଚିନି ଆଣିଥିଲି ବେଲେ ଏଇଟା ଏଥିରେ ଅଧା ରଖିଦଉଛେଁ, ସେଥିରେ ବାକିଟା ରଖିଲି। ଆଉ ତ ଏନ୍ତା କରସି ମୁଇଁ। ଆଉ ସବୁ ଜିନିଷ୍ ନ କିନି ମୁଇଁ ଅଲଗା ଅଲଗା ଡବା ମାନଙ୍କୁ ହେଥିର୍ଲାଗି କିନି ଆମର୍ ଘରେ ବହୁତ ଡବା ଅଛି, ଡବାର ଦୁକାନ ବୋଲି କହୁଥିଲେ ଜଣେ ଭଉଣୀଟେ। ବାକି କାଁ କରବ, ମୁଇଁ ସବୁ ଜିନିଷ୍ କିନି ଦୁଇ ଦୁଇଟା ଜାଗାଥି ରଖ୍ସି। ହେଥିର୍ ଲାଗିନ ଗୁଟେ ଭଲ୍ ଜାଗାଥି ରଖିଥିସି ଆଉ ଗୁଟେ ସବୁଦିନେ ୟୁଜ୍ କରବାରଟା। ବେଲେ ସବୁଦିନେ ଯଦି ୟୁଜ୍ କଲା ଜିନିଷ୍ କିନି ଫେର୍ ପୂଜା ପର୍ବ ଦିନ ୟୁଜ୍ କରିନି ହୁଏ ବେଲେ ହେଥିର୍ ଲାଗିନ କେନ୍ ହାତେ ଟାମଡ଼ି ଦେଇଥିବ ପିଆଜ ଲେସୁନ ଆଉ ଫେର୍ ଟାମଡ଼ି ଦେବ ଡବା ଡୁବି ବେଲେ ଭଲ୍ ଟିକେ ନି ଲାଗେ। ହେଥିର୍ ଲାଗି ସବୁ ଜିନିଷ୍ ଏନ୍ତା ଅଲଗା ଅଲଗା ରଖିଥିସି। ତ ସିଆଡ଼େ ହେଟା ତେଲ୍ ଗୁଟେ ଡବାଟାକେ ରଖିଦେଲି। ଆଉ ରିଫାଇନ୍ ତେଲ୍ କିନି ମୁଇଁ ହେ ବାଲ୍ଟିନ୍ରେ ଏକା ରଖ୍ସି, ଯେନ୍ ବାଲ୍ଟିନ୍ ବାଗି ଡବା ଅଛି, ଢାକନି ଲାଗିଛେ। ଆଉ ଯେତେବେଲେ ପ୍ୟାକେଟ୍ ଫାଡ଼ସି କିନି ଆଉ ଗୁଟେ ଜାର୍ ଅଛି, ସେଥିରେ ରଖିଦେଇଥିସି। ଆଉ ସବୁଦିନ ରାନ୍ଧବାର୍ ଲାଗି ଆଉ ଗୁଟେ ଡବାଟେ ରଖିଛେଁ, ସେଥିରେ ରଖିକି ରାନ୍ଧସି। ତ ଦେଖୁନ୍, ତେଲ୍ ଖାଲି ରଖବାର୍ ଲାଗି ତିନିଟା ଜାଗା ହେଲାନ ବେଲେ ଡବା କେନ୍ତା ନି ହେବା ଜହ କହ। ଆଉ ଏଇଟା ତ ସୁରସୋ ତେଲ୍ ଏ। ସୁରସୋ ତେଲ୍ 1 ଲିଟର ଆନଲେ ଆମର ହେଇଯାଏସି, ମାସେ 2 ମାସ ପଲେଇ ଯାଏସି। ଆମେ ବେଶୀ ଆଇଁଷ ନି ଖାଉଁ କିନି, ଆର୍ ଆଇଁଷ ଥି ଏକା ମୁଇଁ ପ୍ରାୟ ଲଗାସି। ଶାଗ୍ ସୁଗା ରାନ୍ଧଲେ ଟିକେ ଲଗେଇ ଦେସି କି ଡାଲି ଥି ବି ଟିକେ ପରଝି ଦେସି, ହେନ୍ତା କରି ବେଲେ ବେଶୀ ଦିନ ପଲେଇ ଯାଏସି ଆମର ସୁରସୋ ତେଲ୍, ବେଶୀ ୟୁଜ୍ ନାଇଁ କରୁ ଆମେ। ତ ସୁରସୋ ତେଲ୍ ବାହାରେ ଅଛେ ତାଲି ବୋଇଲି, ଆଉ ହେଟାକେ ବି ହେ ବାଲ୍ଟିନ୍ ଭିତରେ ଭରିଦେଲି। ଆଉ ବାଲ୍ଟି ଭିତରେ ରଖିଲେ କିନି ତେଲ୍ ଏନ୍ତା କାଁ ହେସି କହେମି, ସେଭ୍ ହେଇକରି ରହେସି। ନହେଲେ ମୂଷା ମୂଷି ଯଦି ଆଇବେ ବେଲେ ବାହାରେ କେନ ରଖିଥିବ, କାଟି କୁଟା ଦେବେ ବେଲେ ଗଲା, ହେଥିର୍ ଲାଗି ନ ଖାଲି। ତ ଇଟା ଦେଖୁନ୍, ସର୍ଫ ଆନିଛନ୍ 5 ପ୍ୟାକେଟ୍ କେଁ ହେଲେ। ଆଉ ହେଟା ବିସ୍କୁଟ ଆଣିଥିଲେ ମେରିଗୋଲ୍ଡ ଦୁଇଟା, ଆଉ ଅଟା 5 କିଲୋର ଗୁଟେ। ଆଉ ଏଟା ମଟର ଚନା, ତିଆସି ଚନା, ଚିପ୍ସ, ନୁନ୍, ମ୍ୟାଗି, ମ୍ୟାଗି ବେଲେ ଇପି ନୁଡଲ୍ସ ଏ, ଆଉ ପାପଡ଼, ଆଉ କାଣା ବେସନ ଆଣିଥିଲେ।
ତ ହେଟା ସବୁକେ ଦେଖିଲି ଆଉ କାଣା କାଣା ଆନିଛନ୍, କାଣା କାଣା ନାଇଁ ଦେଇ ଦୁକାନ ବାଲା ବୋଲି, ହେଟା ସାବୁନ ବି, ତ ସବୁକେ ଟିକେ ଚେକ୍ କରିଦଉଥିନି ହେଟା। ଆଉ ଯଦି ନାଇଁ ଚେକ୍ କରବ ଲିଷ୍ଟକେ କିନି ବେଲେ କେନ୍ଟା ଦେଇଥିବା କେନ୍ଟା ନାଇଁ ଦେଇଥିବା ଦୁକାନ ବାଲା ବୋଲିକରି ହେଟା ଟିକେ ଚେକ୍ କରିଦେଲି। ଆଉ ତାରପରେ ଏଇଟା ମାନଙ୍କୁ ସବୁକେ ରଖିଦେମି ଯାର୍ ଯାର୍ ଜାଗା ଥି ସେଟାକେ। ଆଉ ତାରପରେ ଫେର୍ ଆଉ ଆଗକେ କାଣା କାଣା କରୁଛେଁ ଯେ ମୁଇଁ ଆପଣମାନେ ଦେଖୁନ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ। ଆଉ ଆଜି କିନି ମୁଇଁ ଆଉ ଗୋଟେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି, ତ ଆଗକେ ବ୍ଲଗ୍କେ ସ୍କିପ୍ ନାଇଁ କରିବେ, ଭଲ ଲାଗ୍ବା ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଉ ସକାଳୁ ଇ କାମ କରୁଥିଲି କି ତ ମତେ ହାଇ ହଉଛେ ଦେଖୁନ୍, ଏତେ କଧରିଆନଟା ଜିନେ କହୁନ, ଚାଲିକରି ଘଣ୍ଟେ ଆଇସାରିଲିନ ଫେର୍ ବି ହାଇ ହଉଥିଲା ତାଲି ଏଟା। ଆଜି ବନାମା ଇଟା। ଆଉ ଇଟା କାଣା ଯେ ଦେଖୁନ୍ ଆପଣମାନେ, କେନ୍ କେନ୍ ମାନେ ଚିହ୍ନିଛନ୍ ଯେ ବତାବେ ମତେ କମେଣ୍ଟରେ। ଆଉ ଇଟା ହଉଛେ ଗୁଟେ ପ୍ରକାର ଜହ୍ନି, ଇତାର ନାଁ କେଁ ଜହ୍ନି ଗୁଟେ କହେସନ୍ ଯେ ମୁଇଁ ତ ଇତାର ନାଁ ନି ଜାନି, ବାକି ଯେନ୍ ମାନେ ଜାନିଛନ୍ କିନି ମତେ କମେଣ୍ଟରେ ବତେଇଦେବେ। ତ କାଁ ଜହ୍ନି ଗୁଟେ କହେସନ୍ ଏଇଟା। ଏନ୍ତା ଏକା ହେସିନ, ଏଡ଼କି ଏଡ଼କି ସାଇଜ୍ ରହିସି। ଆଉ ଇଟା କିନି ଭାଜଲେ କିନି ବହୁତ ଟେଷ୍ଟ ଲାଗ୍ସି। ତ ମୁଇଁ ଇଟାକେ କେନ୍ତା କରି ଭାଜମି ଯେ ସେଟା ଆପଣମାନଙ୍କୁ ସେୟାର କରମି, ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ମୁଇଁ କାଟି କୁଟା ପକାସି ଆର୍ ଫେର୍ ଆପଣମାନଙ୍କୁ ଦେଖଉଛେ। ତ ଯେନ୍ ମାନେ ଜାନିଛନ୍ କିନି ଜହ୍ନିର୍ ନାଁ ମତେ କମେଣ୍ଟରେ ଟିକେ ବତାବେ ପ୍ଲିଜ୍। ଆଉ ଏଇଟା ଏଡ଼କି ଏଡ଼କି ସାଇଜ୍ ଏକା ହେସିନ, ବଡ଼ ସାଇଜ୍ ନାଇଁ ହୁଏ, ଛୋଟ ସାଇଜ୍ ଏଇଟା। କ୍ୟାମେରାରେ ବୋଧେ ବଡ଼ ଦିଶୁଥିବା କହି ନାଇଁ ପାରେ ମୁଇଁ, ବାକି ଛୋଟ ସାଇଜ୍ ଆଉ ବହୁତ ଟେଷ୍ଟି ଲାଗ୍ସି ଏଇଟା। ତ ଚାଲ ବନାମା ଗୋଟେ ନୂଆ ରେସିପି ନୂଆ ବ୍ଲଗ୍ ସାଙ୍ଗେ। ଆଉ ଇ ଜହ୍ନିକେ କିନି ଏନ୍ତା କରି ଏକା କାଟବି ନ, ପାଖୁ ବତାବାର୍ ଲାଗି ଦେଖାବାର୍ ଲାଗି ଟିକେ ଏଇଟା କ୍ୟାମେରାକେ ବୋଇଲେ ମୋବାଇଲକେ ହାତେ ଧରିଛେଁ ଆଉ ଏଇଟା କାଟୁଛେଁ। ତ ଦେଖୁନ୍, ଏନ୍ତା ମଝିରୁ ଚିରା ଲଗେଇଦେବେ ଆଉ ଏନ୍ତା ଏନ୍ତା କରି ପିସ୍ ପିସ୍ କରି ଏଇଟା କାଟିଦେବେ। ଆଉ ଏଇଟା ଚାଞ୍ଚବାର୍ ନାଇଁ ପଡ଼େ କିଛି ନାଇଁ, ତ ଆରାମସେ ଏନ୍ତା କରି କାଟବେ। ତ ଦେଖ, ଏଇଟା ସବୁ କାଟି କୁଟା ଦେଲି ନ ମୁଇଁ, ଆଉ ଏନ୍ତା କରି କାଟିଛେଁ। ଦେଖୁନ୍, ଏଇଟା ଯେନ୍ଟା ଟିକେ ମୋଟା ମୋଟା ଥିଲା ସେଟାକେ 4 ପିସ୍ ଲେଖାନ୍ କରିଦେଇଛେଁ, ନହେଲେ 2 2 ପିସ୍ କରିଦେଇଛେଁ। ଆଉ ଏଇଟା ବେଶୀ ଯିବା ବୋଲି ଆର ଏତ୍କି ରଖିଦେଇଥିମା, ଅଲଗା ଦିନେ କେବେ ଗୋଟେ ଭାଜମା। ସବୁ ଭାଜିଦେମି ବୋଇଲେ ଫେର୍ ଜହ ହେଇଯିବା। ଆଉ ବେଶୀ ଭଜା ଭୁଜି ବେଶୀ ଖାଇଲେ ଭଲ୍ ନାଇଁ ଲାଗେ। ଆଉ ଆପଣମାନେ ଯେନ୍ମାନେ ବ୍ଲଗ୍ ଦେଖସନ୍ ତ ସବୁଦିନ ଜାଣିଥିବେ ଯେ ଆମେ ସବଜି ପତର ଜହ ନାଇଁ ଖାଉଁ, କମ୍ କମ୍ ଖାଇସୁଁ। ତ ହେଥିଲାଗି ନହେଲେ କିନି ଏଇଟା ସବୁ ଖାଇଦେବା ଯିଏ ଜଣେ ହେଲେ। ତ ଏନ୍ତା କଥା। ଚାଲ ଭାଜମା, କେନ୍ତା ଭାଜୁଛେଁ ଯେ ମୁଇଁ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ତ ଇଆଡ଼େ କରେଇ ବସାଲିନ, ଏଇଟା ଗରମ ହେଲାନ, ତ ଦେଇଦେମା ତେଲ। ଏଇଟା ତେଲ ଗରମ ହେଇଗଲାନ, ତାପରେ ଏଇଟା ଦେଇଦେଲା ଗୋଟେ ମିର୍ଚା, ଶୁଖା ମିର୍ଚା ଛୋଟଟା ଗୋଟେ ଦେଇଛେଁ, ବେଶୀ ବଡ଼ଟା ନାଇଁ ଦେବା। ତାପରେ ଟିକେ ଦେଇଦେଲି ହଳଦୀ, ଆଉ ତାପରେ ଏଇଟା ଦେଇଦେଲି ବେସର। ତାପରେ ସାଙ୍ଗେ ସାଙ୍ଗେ ନ ଏକା ଏଇଟାକେ ଦେଇଦେମା ଜହ୍ନିକେ। ଏଇଟା ଧୋଇକିରି ମୁଇଁ ରଖିଥିଲି ଦେଖୁନ୍। ଆଉ ବେସର କିନି ଏଇଟା ଏଥିରେ ମୁଇଁ କାଣା କାଣା ଦେଇଛେଁ ଯେ ଆର୍ ବାଟିଛେଁ ଯେ ଆପଣଙ୍କୁ ବତେଇ ଦଉଛେଁ। ଟମାଟର ଫାଲେ, ବେଶୀ ଟମାଟର ନାଇଁ ଦେବେ, ଆଉ ଟମାଟର ଦେଲେ ବି ହେସି ନାଇଁ ଦେଲେ ବି ହେସି, ବାକି ମୁଇଁ ଦେଇ ଦେଇଛେଁ ଟିକେ ବାଗିନ ଫାଲେନ। ଆଉ ଜିରା ଟିକେ, ସୁରଷୋ ଟିକେ ଆଉ ଲେସୁନ୍ ଏତ୍କି ଦେଇକିରି ବାଟିଥିଲି। ଆଉ ବେସର ତ କଷବାର୍ ନାଇଁ ପଡ଼େ, ହେଥିର୍ଲାଗି କିନି ଏଇଟା ଯେତେବେଲେ ଜହ୍ନି ସିଝବା କିନି ତ ହେଟା ସାଙ୍ଗେ ସାଙ୍ଗେ ବେସର ବି ସିଝବା। ତ ଦେଖୁନ୍, ଏଇଟା ପାଣି ବାହାରିବା ଇହାଦେ, ତ ହାଇ ଫ୍ଲେମ୍ରେ ଏକା ଏଇଟା କରବେ, ନହେଲେ ଫେର୍ ବୁତରି ଯିବା, ଭଲ୍ ନାଇଁ ଲାଗେ। ଟିକେ ବାକି ହାଇ ଫ୍ଲେମ୍ରେ ଭାଜି ଦେଲା ପରେ ତାପରେ ଏଥିରେ ଲୁଣ ଲଗେଇଦେମା ଆଉ ତାପରେ ଏଇଟା ଢାପମା ଯେ ସିଝବା ଜଲ୍ଦି ଜଲ୍ଦି। ହଳଦୀ ତ ଆମେ ଅଲରେଡ଼ି ଲଗେଇ ସାରିଛୁଁ, ତ ହଳଦୀ ଲଗାବାର ନାଇଁ ପଡ଼େନ ଆରୁ। ସିମ୍ପଲ୍ ରେସିପି ଗୁଟେ ଏକା ବହୁତ ଟେଷ୍ଟି ଲାଗ୍ସି। ଥରେ ବନାବେ ଘରେ ଆର୍ ଖାଇବେ ଆଉ କମେଣ୍ଟରେ ମତେ ବତାବେ କେନ୍ତା ଲାଗଲା ଯେ। ତ ଦେଖୁନ୍, ଏଇଟା 5 ମିନିଟ୍ ହେଇଗଲାନ। ତ ଇହାଦେ ମୁଇଁ ଏଇଟା ଲଗେଇ ଦଉଛେଁ ନୁନ୍, ନମକ। ଜହ୍ନିରେ ଟିକେ ବେଶୀ ଲୁନ୍ ଲାଗିଯାଏସି କେନ୍ତା ଯେ, ହେଥିଲାଗି ଟିକେ କମ୍ ଦେବାର୍ କଥା। ଭଲ୍ କରି ଏଇଟାକେ ମିଶେଇଦେମା।
ଆଉ ଏଥିରେ ବିନା ବେସର ଦେଇକିରି ଭାଜିଲେ ବି କିନି, ଖାଲି ସୁରଷୋ ମିର୍ଚା ଟିକେ ପରଝି ଦେବେ ଆଉ ତେଲ ଦେଇଦେବେ ଆର୍ ଭାଜିବେ ବୋଇଲେ ବି କିନି ପୁରା ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ବାକି ବେସର ଦେଲେ ବେଶୀ ଟିକେ ଟେଷ୍ଟି ଲାଗ୍ସି, ଆଉ ବିନା ବେସର ଦେଇକିରି ବି ବେଶୀ ଟେଷ୍ଟି ଲାଗ୍ସି। ଆପଣମାନଙ୍କୁ ଯେନ୍ତା ଇଚ୍ଛା ଲାଗ୍ବା ହେନ୍ତା କରିବେ। ମୁଇଁ ତ ବିନା ବେସର ଦେଇକିରି ବି ଭାଜସି, ବେସର ଦେଇକିରି ବି ଭାଜସି। ଆଜି ବେସର ଦେଇକିରି ଭାଜିଛେଁ, ଆଉ ଯେନ୍ ଅଛି କିନି ହେଟାକେ ସାଧା ବି ଭାଜ୍ମି ଅଲଗା ଦିନେ। ଢାପିଦେମା, ଏଇଟା ହଉଥାଉ ଆରାମରେ, ସିମ୍ କରିଦେମା ଇହାଦେ। ଇଆଡ଼େ ଭାତ ବି କେତେ ଦୂର ଗଲା ଦେଖୁନ୍। ଭାତ ବି ହେଇଗଲାନ, ଗାଲି ଦେମାନ। ନହେଲେ କିନି ଭାତ ଗିଲା ହେଇଯାଉଛେ, 2 ଦିନ ହେଲାନ ତଲର ଭାତ। ହେଲେ ଟିକେ ଟାନ୍ ଥାଉ ଆରୁ ଆଜକା ଗାଲି ଦେସି। ଭାତ ତ ଗାଲି ଦେଲି, ଦେଖ ଭଜା କେନ୍ତା ହେଲା ଦେଖମା। ଦେଖ, ଏଇଟା ଲୁଣ ଦେଇ ଦେଇଥିନି ବୋଲିକିନି ଏଇଟା ପାଣି ବାହାରୁଛି। ସ୍ମେଲ୍ ତ ପୁରା ଏତେ ବଢ଼ିଆ ଆଉଛେ ଯେ ନାଇଁ କହୁନ, ମସ୍ତ ବାସ୍ନା ଆଉଛେ। ସିମ୍ କରିକିରି ଏକା ବସାଇଛି ଦେଖ। ତ ଇଆଡ଼େ ଡାଲି ବସେଇ ନେଲି ନ, ଫେର୍ ଖାପିଦେମା ଏଇଟା ସିଟି ଦୁଇଟା ଲଗେଇଦେଲେ ହେଇଯିବା। ଆଉ ଇଆଡ଼େ ଦେଖୁନ୍, ଭଜା ମୋର୍ ହେଇଗଲାନ ପୁରା, କେନ୍ତା ମସ୍ତ ହେଇଛି ଦେଖୁନ୍। ଆଉ ଟିକେ ଟିକେ ହେବା ଖାଲି, ତାପରେ ଏଇଟା ରେଡି ହେଇଯିବା ଜହ୍ନି ଭଜା। ଇଆଡ଼େ ଦେଖୁନ୍, ଭଜା ପୁରା ରେଡି ହେଇଗଲାନ। ଆଉ ତଲ୍ ଆଡ଼େ ଯେତେବେଲେ ଲାଗଲା ଲାଗଲା ବାଗିର ହେବା କିନି ଜାନବେ ଯେ ତାପରେ ଭଜା ହେଇଗଲା ରେଡି। ଦେଖୁନ୍, ଆଉ କେତେ ଟିକେ ହେଇଯାଇଛେ ଦେଖୁନ୍। ଦୁଇ ଜଣ ଖାଇମୁନ, ବାକି ଏତ୍କି ହେଇଯିବା ଦୁଇ ଜଣକେ ବି ଏତ୍କି ଏତ୍କି। ତ ଚାଲୁନ୍, ଇଟାକେ ରଖିଦେସି ମୁଇଁ, ଆଉ ଫେର୍ ଆର୍ କାଣା ରାନ୍ଧମି ଯେ ଦେଖିବି ଆପଣମାନେ। ଆଉ ଇଆଡ଼େ ଫେର୍ ଡାଲିଟା ପରଜି ଦେଇକିରି ବସେଇ ଦେଇଛେଁ, ଟିକେ ଫୁଟିଗଲେ ଏଇଟା ବନ୍ଦ କରମି। ହେଇଗଲା ରେଡି ଜହ୍ନି ଭଜା, ବାକି ପୋଟଳ ଭଜା ବାକି ଦିଶୁଛି ଦେଖୁନ୍, ବାକି ଜହ୍ନି ଭଜା ଏ। ଦେଖ, ଏଇଟା କପଡ଼ା ସବୁ ବୁତରେଇଛେଁ, କାଚମି ଏତିକି କପଡ଼ା। ଏଇଟା ବେଡସିଟ୍, ସୋଫା କଭର ମାନେ ଏଥି ସବୁ ବୁତରେଇଛେଁ। ପିନ୍ଧଲା ଡ୍ରେସ୍ ମାନେ ସବୁ ଅଛି ଏଇଟା। ତ ଚାଲୁନ୍, ମୁଇଁ ଏଇଟା ସବୁ ସଫା କରସି ଆର୍ ଗାଧି ଗୁଧା କରି ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍, ଏଇଟା ପଲେଇ ଆସିଲିନ ଗାଧି ଗୁଧା କରି, ମୁଡ଼ମୁଡ଼ା ଟିକେ ଛଡ଼େଇଛେଁ ଆଜକା, ଆଉ କପଡ଼ା ବି ସବୁ ସଫା କଲି। ଆଉ କିନି କପଡ଼ା ଲତା କାଚି କାଚି ଆଉ ଡବା ଠବା ସଫା କରି କରିକିନି ମୋର୍ ହାତ ମାନେ ଏତେ ଦରଜ ହଉଛି ଯେ ନାଇଁ କହନ। ଆଜକା ପୁରା କେତେ ଦରଜ ହଉଥିଲା। କାମ ଟିକେ ବେଶୀ ହେଇଗଲେ କିନି ହେନ୍ତା ହେସି, ଦରଜ ଲାଗ୍ସି ମୋର୍ ହାତ ଗୋଡ଼ କେନ୍ତା ଯେ। ଅପରେସନ୍ ଦେହ କିନି ବେଲେ ହେଥିଲାଗି ବୋଧେ କାମ ବେଶୀ କଲେ କିନି ହେନ୍ତା ହେସି କେଁ ହେଲେ। ତ କାଁ କର୍ମା, ନୂଆଖାଇଟା ନାଇଁ କଲେ ବି ନାଇଁ ଚଲେ, ତ ବାଧ୍ୟ ହେଇକିରି କରବାର୍ ପଡ଼୍ସି। ଆଉ ଯଦି ନି କଲେ କିନି ଭଲ୍ ବି ନି ଲାଗେ, ନୂଆଖାଇ ବାଗି ନାଇଁ ଲାଗେ ନା। ନୂଆ ଖାଇବ ଆରୁ କପଡ଼ା ଲତା ଘର ଦୁଆର ଟିକେ ସଫା ସୁତର ନାଇଁ କଲେ ଭଲ୍ ନି ଲାଗେ। ଆଉ ମୁଇଁ ଖାଲି କିନି ବାହାନା ଖୋଜୁଥିସି ଯେ କାଣା ଗୁଟେ ପଡ଼ଲେ ସଫା କର୍ମି ବୋଲିକରି ହେନ୍ତା। ଏବେ ସୁଦଶା ବ୍ରତ ଯେନ୍ ପଡ଼ିଥିଲା କିନି, ହେନ୍ତା ସବୁ ପୁରା କେତେ କାମ କରିଥିନି, ସବୁଆଡ଼େ ଧୁଆ ଚତରା ବନ୍ଧା ସଫା ସୁତର ହେନ୍ତା। ତ ଇଟା ଫେର୍ ଘେ ଯେତ୍କି ମଇଲା ଥିଲା କିନି ସବୁ ସଫା କରିଦେଲି। ଆଉ ଖାଲି ବାକି ରହିଗଲା ଯେନ୍ ଡୋର୍ ସ୍କ୍ରିନ୍ ମାନେ ଅଛେ, ହେଟା ଟିକେ ଖାଲି ଅଛେ ପାଞ୍ଚ ଛଅଟା, ଯେନ୍ ୱିଣ୍ଡୋରଟା ଡୋରଟା, ହେଟା ଖାଲି ସଫା କରିଦେମି। ହେଟା ତ ଗଦେ ବାହାରିବା। ଆମର୍ ଚାରିଟା ଡୋର୍ ଅଛି ଆଉ ଦୁଇଟା ୱିଣ୍ଡୋ ଅଛି ବୋଇଲେ ସେନ ଦୁଇ ଦୁଇଟା ସ୍କ୍ରିନ୍ ଲାଗିଛେ, ଚାରିଟା, ଆଉ ଇନରଟା ଚାରିଟା, ଆଠଟା। ହେଟା ଖାଲି ଗୁଟେ ଡାଲିଆ ହେବା କାଚଲେ। ଆଉ ସେ ଉଢ଼ଲାଟା ମାନେ ହଜବେଣ୍ଡ ଛୁଆମାନଙ୍କରଟା ନି କାଚବାର୍, ହେଟା ତିନିଟା ବେଡ଼ସିଟ୍ ଅଛି କାଚମି। ମୋରଟା ସବୁ ମୁଇଁ କାଚି ସାରିଲିନ।
ନୁନା ସାଇଲି ଆର୍ ଗାଧି ଗଲି। ଆପଣମାନଙ୍କ ସାଙ୍ଗେ କଥା ହେବାର୍କେ ବି ଟାଇମ୍ ନି ପାଇଲିନ ସକାଲୁ। ତ କାମ୍ କିନି ବିଲକୁଲ ସରବାର୍ ନି ମୋର୍। ତ ଏଇଟା ମାନେ ପୁରା ଜର ହେଇଯାଇଛି, କପଡ଼ା ସଫା କରିକିରି ଆର୍ ଡବା ସଫା କରିକିରି। ଫେର୍ କେତେ ସଫା କରିଛେଁ। ଏଇଟା ଦୁଇ ବାଲ୍ଟି କପଡ଼ା କାଚିକିରି ଆଉଛେଁ ଇହାଦେ। ଆଉ ମୁଡ଼୍ ଧୁଇମି ବେଲି ଆଉ ପଛେ ରାନ୍ଧିମି, ରାନ୍ଧି ରୁନ୍ଧା ସାର୍ସି ବେଲି, ଅଧା ରାନ୍ଧିଛେଁ ଫେର୍ ବି ଆଉ ଟିକେ ବାକି ଅଛି ତାଲି। ତ ଯାଏସିଁ କରିଦେସି, ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ନୂଆଖାଇର କବାର୍ କେତେବେଲେ ନେ ସରବାରି ବୁଆ। ଆଉ ଯଦି ନୂଆଖାଇକି ଯଦି ଏନ୍ତା କାମ ନି କରବ ବେଲେ କି ନୂଆଖାଇ ବାଗିର୍ ଲାଗେନି, କାଁ କରବ ହେଥିର୍ଲାଗି। ତ ଚାଲୁନ୍, କାଣା କାଣା ବନେଇଛେଁ ମୁଇଁ ଯେ ଦେଖଉଛେଁ ଆପଣମାନଙ୍କୁ। ଆଉ ଆଜକା ତ ଗୋଟେ ରେସିପିଟେ ମୁଇଁ ସେୟାର କରୁଛେଁ। ପହେଲା ଫେର୍ ବନାବି ଆଉ କମେଣ୍ଟରେ ମୋତେ ବତାବେ କେନ୍ତା ଲାଗୁଛି ଯେ। କଥା ହେଇଗଲାନ ପୁରା, ଆଉ ନାଇଁ ପାରୁନ। ତ ଫେର୍ ଦେଖୁନ୍, ଇହାଦେ ପଲେଇ ଆସିଲିନ ଏଇଟା ରନ୍ଧା ଘରକେ। ଆରୁ ଏଇଟା ଟିକେ ଆଲୁ ଚିପ୍ସ ଛାନୁଛେଁ। ଆଉ ଏଇଟା ଟିକେ ଖାଲି ବାକି ଥିଲା କରବାର୍ କେ ମୋର୍, ତ ଏଇଟା ବସେଇଦେଲିନ। ଆଉ ଚିପ୍ସ କିନି ଛାନବ ବେଲେ ଜାଣା ବି ହଉ କିନି ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ହେଟା ଲେଟ୍ରେ ଛାନମି ବୋଇଲି। ଆଉ କପଡ଼ା ସଫା କରବାର୍ ଥିଲା, ତ ହାଡ଼େ ପଲାଲି ଆଇଲି ଆଉ ଏଇଟା ଛାନୁଛେଁ। ଆଉ ଇଆଡ଼େ ଦେଖୁନ୍, ମୁଇଁ ବନେଇଥିଲି ଏଇଟା ଖଟା। ଆଉ ଏଇଟା ତ ରେସିପି ସେୟାର କରିଥିଲି, ଆପଣମାନେ ଦେଖିଛନ୍, ଜହ୍ନିର ଭଜା ଆଉ ମୁଗ ଦାଲ। ଆଜିର ଲଞ୍ଚ ଏଇଟା ସବୁ ଥିଲା ଆମର୍। ଆଉ ତାରପରେ ଦେଖୁନ୍, ମୁଇଁ ଏଇଟା ପଲେଇ ଆସିଲିନ କପଡ଼ା ଚଉତିବାର୍କେ। ଆଉ ଆଦର୍ଶ ଆଇଯାଇଥିଲା ନ କ୍ଲାସ୍ରୁ ତାର୍, ଆଉ ଗାଧେଇକରି ହେଟା ମତେ ଟାବଲ୍ ମାଗୁଛି। ଆଉ ଇନ ଭିଡ଼ିଓ ବନଉଛନ୍ ବୋଲି ଜାନଲା କିନି ବେଲେ ହେଥିର୍ଲାଗି ହେଟା ଭିତରକେ ନି ଆସିନ। ଆଉ ଯେତେବେଲେ ବି ଭିଡ଼ିଓ ବନଉଛନ୍ ବୋଲି ଜାନିପାରିଲା କିନି ସେ ସାମ୍ନାକେ ନି ଆସି। ଆର୍ ଯେତେବେଲେ ବି ସାମ୍ନାରେ ଆସିଯାଇଥିସି କିନି ହେଟା ବିନା ଜାନିକିରି ପଲେଇଥିସି। ନହେଲେ ମୁଇଁ ହେଟା ଟିକେ ବନେଇ ପକେଇଥିସି କେତେବେଲେ ତାର୍ ବିନା ଜାନତେ ଭିଡ଼ିଓ ବେଲେ ହେଟା ଟିକେ ଟିକେ ଦିଶିଥିସି, ନହେଲେ କିନି ନି ଦିଶି। କାଣା କରିବେ କହୁନ୍? ତାର୍ ମନ୍ ଯଦି କେନ୍ ଦିନ ଲାଗ୍ବା ବେଲେ ବାଇଚାନ୍ସ ସେଟା ଭିଡ଼ିଓରେ ଆସିଯାସି ଟିକେ ଟିକେ, ନହେଲେ ନାଇଁ ଆସି। ତ ଏନ୍ତାରେ ତ ଏଇ ସବୁ କପଡ଼ା ଲତା କିନି ମୁଇଁ ଏଇଟା ଆଗର ଦିନ କାଚିଥିଲି। ଆପଣମାନେ ତ ଦେଖିଥିଲେ, ଆଗର ବ୍ଲଗ୍ ଥି ମୁଇଁ ଦେଖେଇଥିଲି। ତ ଏଇଟା ସବୁ ଉଲିକରି ଆଣିକରି ଗଦେଇଥିଲି, ଏଇଟା ତ ଚଉତୁଛେଁ। ଆଉ ସବୁ କାମ ନି ସାରିଲେ କିନି ଏନ୍ତା କାମ ମାନେ କରିନି ହୁଏ। ତ ଇହାଦେ ଆଉ କିଛି କାମ ନାଇଁନ, ସବୁ ସରିଲା। ଏଇଟା କପଡ଼ା ଚଉତି କରି ରଖିଦେମି ଆଉ ତାପରେ ହଜବେଣ୍ଡ ଆଇଲେ ଖାନା ପିନା କର୍ମୁ। ତ ଆଜିର ବ୍ଲଗ୍ଟା ଏନ୍ତା ଏକା ଥିଲାନ। ଆଉ ଏଇଟା ନୂଆଖାଇ ତ କେନ୍ତା କାମ ଧନ୍ଦା ଲାଗିଥିବାନ, କେତେବେଲେ ନାଇଁ ସରି, ନୂଆଖାଇ ପଛେ ସରିଯିବା। ତ ଏଇ ବ୍ଲଗ୍ ଇନ ଏକା ଏଣ୍ଡ କର୍ମାନ। ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।